ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍। ସଂସଦରେ ପାରିତ ହେବା ପରେ ବିଲ୍କୁ ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିଛି। ସାରା ଦେଶରେ ଲାଗୁ ହେବ ନୂଆ ଆଇନ। ଗତ ଶୁକ୍ରବାର ସଂସଦର ଉଭୟ ଗୃହରେ ବିଲ୍ ପାରିତ ହୋଇଥିଲା। ବିରୋଧୀଙ୍କ ହଙ୍ଗାମା ଓ ଜୋରଦାର ବିରୋଧ ଭିତରେ ୱାକଫ ସଂଶୋଧନ ବିଲ୍ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା। ଶନିବାର ବିଲ୍କୁ ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିଛି। ଫଳରେ ଏହା ଏବେ ଆଇନରେ ପରିଣତ ହୋଇଛି। କେନ୍ଦ୍ର ସରକାର ଏହାକୁ ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିବା ପରେ ଏହି ଆଇନ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଗତ ବୁଧବାର ଲୋକସଭାରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିଲ୍କୁ ଆଗତ କରିବା ପରେ ପ୍ରାୟ 13 ଘଣ୍ଟା ଧରି ମାରାଥନ ଚର୍ଚ୍ଚା ଚାଲିଥିଲା। ଏହାପରେ ବିଳମ୍ବିତ ରାତିରେ ଏହା ଗୃହୀତ ହୋଇଥିଲା। ଲୋକସଭାରେ ବିଲ୍ ସପକ୍ଷରେ 288 ଓ ବିରୋଧରେ 232 ଭୋଟ ପଡ଼ିଥିଲା। ଏହାର ପରଦିନ ଅର୍ଥାତ୍ 3 ତାରିଖ ବିଳମ୍ବିତ ରାତିରେ ଏହା ରାଜ୍ୟସଭାରେ ପାରିତ ହୋଇଥିଲା। ରାଜ୍ୟସଭାରେ ବିଲ୍ ସମର୍ଥନରେ 128 ଖଣ୍ଡ ଭୋଟ ପଡ଼ିଥିଲା ବେଳେ ବିରୋଧରେ 95 ଭୋଟ ପଡ଼ିଥିଲା। ଏହାପରେ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇ ଦିଆଯାଇଥିଲା। ଏବେ ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିସାରିଛି। ଏହି ଆଇନ ୱାକଫ ସମ୍ପତ୍ତିର ଦୁରୁପଯୋଗ ରୋକିବ ବୋଲି କେନ୍ଦ୍ର ଦାବି କରୁଥିବା ବେଳେ ବିରୋଧୀମାନେ ଏହାକୁ ଧାର୍ମିକ ସ୍ୱାୟତ୍ତତା ଉପରେ ଆକ୍ରମଣ ବୋଲି ଦର୍ଶାଉଛନ୍ତି। ବିଲ୍କୁ କଂଗ୍ରେସ, ଆପ୍ ସମେତ ଏଆଇଏମ୍ଆଇଏମ୍ ଭଳି ଦଳ ବିରୋଧ କରିଛନ୍ତି। ଦଳ ବିରୋଧରେ କଂଗ୍ରେସ, ଆପ୍ ଏବଂ ଏଆଇଏମ୍ଆଇଏମ୍ ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆପ୍ ବିଧାୟକ ଅମାନତୁଲ୍ଲା ଖାନ ପିଟିସନ ଦାଖଲ କରିଛନ୍ତି। ୱାକଫକୁ ନେଇ ସରକାରଙ୍କର ଏହି ପଦକ୍ଷେପ ସଂଖ୍ୟାଲଘୁଙ୍କ ଅଧିକାର ଛଡ଼ାଇ ନେବ ବୋଲି ସେ କହିଛନ୍ତି। କିଛି ରାଜ୍ୟରେ ଏହା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।